ବରଗଡ଼ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ଭେଟି। ଏଣିକି ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ବିଜୁଳି ବିଭ୍ରାଟ ନେଇ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ହାଇସ୍କୁଲ ମଧ୍ୟ ବିଜୁଳି ବିଲ୍ ଦେୟ ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବନି। କେନ୍ଦ୍ର ସରକାରଙ୍କ ଏନ୍ଟିପିସି ତରଫରୁ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 50 ହାଇସ୍କୁଲରେ ମାଗଣା ସୋଲାର ସେବା ଯୋଗାଇ ଦିଆଯାଇଛି। ଏହି ସୋଲାର ବିଜୁଳି ସେବାକୁ ଆଜି ବରଗଡ଼ ସହର ବାଳିକା ଉଚ୍ଚ ବିଦ୍ୟାଳୟରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 19,000 ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଲାଭ ପାଇପାରିବେ। ବିଜୁଳି ନଥିବା ବେଳେ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାଦାନରୁ ବଞ୍ଚିତ ହେବା ସହିତ ଗ୍ରୀଷ୍ମ ଋତୁରେ କ୍ଲାସରୁମ୍ ପଙ୍ଖା ଚାଲୁନଥିବାରୁ ହନ୍ତସନ୍ତ ହେଉଥିଲେ। ଏନ୍ଟିପିସିର ଏହି ସ୍ୱତନ୍ତ୍ର ଯୋଜନାରେ ପ୍ରତ୍ୟେକ ହାଇସ୍କୁଲରେ 5 କେଭି ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ଆଉ ଏହି ପ୍ରକଳ୍ପ ଦ୍ୱାରା ହାଇସ୍କୁଲର ବିଜୁଳି ସମସ୍ୟା ଦୂର ହୋଇଛି। ସେହିପରି ବରଗଡ଼ ସହର ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧିକ ଶ୍ରେଣୀ ଗୃହ ନିର୍ମାଣ କରିବା ପାଇଁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏନ୍ଟିପିସି ଡାଇରେକ୍ଟରଙ୍କୁ 1.5 କୋଟି ଟଙ୍କା ଅନୁଦାନ ରାଶି ଯୋଗାଇ ଦେବାକୁ ଦାବି କରିଥିଲେ।
ବରଗଡ଼ର ବାଳିକା ଉଚ୍ଚ ହାଇସ୍କୁଲ ପରିସରରେ 5 KV off grid solar ସିଷ୍ଟମର ଗୋଟେ ପ୍ରୋଜେକ୍ଟର ଆମେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ ଏବଂ ବରଗଡ଼ ଜିଲ୍ଲାର 50ଟା ଜାଗାରେ ହାଇସ୍କୁଲମାନଙ୍କୁ ଏଇ ସୋଲାର ସିଷ୍ଟମର ବ୍ୟବସ୍ଥା ହେଇଛେ। ଗ୍ରୀନ୍ ଏନର୍ଜି ଯେନ୍ଟା ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ ଏବଂ ପରିବେଶର ସୁରକ୍ଷା ସାଙ୍ଗେ ସାଙ୍ଗେ ଗ୍ରୀନ୍ ଏନର୍ଜିର ଗୋଟେ ମୁଭମେଣ୍ଟ ମୋଦିଜୀ ଚଲେଇଛନ୍, ସେଇ ହିସାବରେ ଗୋଟେ ଏନ୍ଟିପିସିର CSR ପାଣ୍ଠିରେ 2.5 କୋଟି ଟଙ୍କାରେ 50ଟା ସ୍କୁଲରେ ଏଇ ବ୍ୟବସ୍ଥା କରାହେଇଛି। ଆଜି ତାର ବିଧିବଦ୍ଧ ହିସାବରେ ଯେନ୍ 50ଟା ହାଇସ୍କୁଲର ବରଗଡ଼ ଜିଲ୍ଲାର ଆଜି ଉଦ୍ଘାଟନ ମହୋତ୍ସବର କାର୍ଯ୍ୟକ୍ରମ ଗାର୍ଲସ ହାଇସ୍କୁଲ ପରିସରରେ ହେଉଛି। ଏନ୍ଟିପିସିର ଅଧିକାରୀ, DO, ADM ଏବଂ ଅନ୍ୟ ସମସ୍ତ ଉପସ୍ଥିତ ଅଛନ୍। ମୁଁ ଏ ଅବସରରେ ଏନ୍ଟିପିସିକୁ ବି ଧନ୍ୟବାଦ ଦେଉଛେ, ଯେନ୍ମାନେ 2.5 କୋଟି ଟଙ୍କା ସାଙ୍କସନ୍ କରିକିରି ଏଇ ସୋଲାର ସିଷ୍ଟମର ବ୍ୟବସ୍ଥା ଲାଗୁ କରି।
ଆମର୍ ସ୍କୁଲରେ ମାନେ ଯେନ୍ ଆମର୍ ସୋଲାର ପ୍ୟାନେଲ୍ 50ଟା ସ୍କୁଲରେ ଲଗା ହେଇଛେ, ସେ 50ଟା ସ୍କୁଲର ତାର ଲୋକାର୍ପଣ କରାହେବା। ଆଉ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍। ତାର ସାଙ୍ଗେ ଆମର ବିଦ୍ୟାଳୟର ମାନେ ସମସ୍ତ SMC committee, ଆମର ଶିକ୍ଷା ବିଭାଗର ମୁଖ୍ୟ DO Saroj Kumar Bhoi sir, ADM madam Madhuchhanda sir madam ସମସ୍ତେ ଉପସ୍ଥିତ ଅଛନ୍। ଆଉ ଯେନ୍ ଆମର ଗୋଟେ ଅଛେ କି ସବୁଜ ଶକ୍ତିକେ ଆମେ ପ୍ରମୋଟ କର୍ମା।
ଆଜି NTPC ତରଫରୁ ବରଗଡ଼ ଜିଲ୍ଲାରେ 50ଟି ହାଇସ୍କୁଲକୁ 5 କିଲୋ ଭୋଲ୍ଟର ଏଇଟା ଆମର ସୋଲାର ସିଷ୍ଟମ୍ ଦିଆଯାଇଛି CSR fund ତରଫରୁ। ମାନ୍ୟବର ଲୋକସଭା ସଦସ୍ୟ ପ୍ରଦୀପ ପୁରୋହିତଙ୍କର ଉଦ୍ୟମରେ ଏହା ସମସ୍ତ 50ଟି ସ୍କୁଲରେ ସ୍ଥାପିତ ହେବ। ସେଥିପାଇଁ ଆଜି 50ଟା ହାଇସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଏଠିକୁ ଡକାଯାଇଛି। ସେମାନେ ରିସିଭ୍ କରିକିରି ସେଇଟା ନେବେ ଏବଂ ବରଗଡ଼ ଗାର୍ଲସ ହାଇସ୍କୁଲରେ ତାର ଇନାଗୁରେସନ୍ ଉତ୍ସବ ବର୍ତ୍ତମାନ ପାଳନ କରାଯାଉଛି। ଏବଂ ଏଇ ସ୍କୁଲଟା ସ୍ଥାପିତ ହେବା ଦ୍ୱାରା ବିଭିନ୍ନ ସ୍କୁଲରେ ଯେଉଁ ଲାଇନ୍ର ସମସ୍ୟା ରହିଛି, ବିଦ୍ୟୁତର ସମସ୍ୟା ରହିଛି, ସବୁ ସ୍କୁଲ ଗୁଡ଼ାକରେ ସ୍ମାର୍ଟ କ୍ଲାସ୍ ଗୁଡ଼ାକ ଚଲିପାରୁନାହିଁ ବିଦ୍ୟୁତ ଅଭାବରୁ, ସେ ଅଭାବ ଦୂରୀକରଣ ହେବ ଏବଂ ଆଗାମୀ ଦିନରେ ଏଇଟା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। କାରଣ ଏପରି ସୋଲାର ସିଷ୍ଟମ୍ ଯଦି ସମସ୍ତ ସ୍କୁଲରେ ସ୍ଥାପିତ ହୋଇପାରିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।